ନବୀନ ନିବାସରେ 3 ଘଣ୍ଟା ଧରି ବିଜେଡିର ମାରାଥନ ମିଟିଂ। ଭୋଟ ପାଇଁ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମାତ୍ର ଅଳ୍ପ ସମୟ ପାଇଁ ଦଳୀୟ ନେତାଙ୍କ ସହ ଆଲୋଚନା କରିଥିଲେ। ବାକି ସମୟ 5ଟି ସଚିବ ପାଣ୍ଡିଆନ କଥା ହୋଇଥିଲେ। ଆଲୋଚନାର ଫୋକସରେ ଥିଲା 5ଟି ସଚିବଙ୍କ ଜିଲ୍ଲା ଗସ୍ତ। ଏହାର ପ୍ରଭାବ କ'ଣ ରହିଲା, ତାର ଫିଡବ୍ୟାକ୍ ନିଆଯାଇଥିଲା। ସେହିପରି ଗସ୍ତ ବେଳେ ମିଳିଥିବା ଅଭିଯୋଗଗୁଡ଼ିକର ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କୁହାଯାଇଥିଲା। ସୂଚନା ଅନୁସାରେ କାଁ ଭାଁ କିଛି ନେତାଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ସଚିବଙ୍କ ଗସ୍ତକୁ ଢେର ପ୍ରଶଂସା କରିଥିଲେ। ଏହି ବୈଠକ ପରେ ଚର୍ଚ୍ଚା, ଆଗକୁ 5ଟି ସଚିବଙ୍କ ରାଜନୈତିକ ପ୍ରମୋସନ ହେବ କି? ପ୍ରତ୍ୟକ୍ଷ ରାଜନୀତିରେ ପଶିବେ କି ପାଣ୍ଡିଆନ? ଜିଲ୍ଲାକୁ ଜିଲ୍ଲା ବୁଲି ଗ୍ରାଉଣ୍ଡ ୱାର୍କ କରିବା ପରେ ଏବେ ବିଜେଡିର ଟପ୍ ଲିଡରଙ୍କ ଭରସା ଜିତିବାକୁ ପ୍ରୟାସ କରୁଛନ୍ତି କି? ଏସବୁ ଚର୍ଚ୍ଚା ଭିତରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଠିଆ ଠିଆ ଆଲୋଚନା କରି ନେତାଙ୍କୁ ଫେରେଇ ଦେଲେ କି, ନା କେବଳ ସଚିବଙ୍କ ସହ ଆଲୋଚନା ହେଲା ଆଉ ନବୀନ ଫଟୋ ହିଁ ଉଠାଇଲେ? ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୁଣି ଥରେ ଅଭିଯୋଗ କରିଛନ୍ତି, ଏଠାରେ ସରକାର ଲିଜ୍ରେ ଚାଲିଛି। ଯଦି ଜଣେ ଅଣ ଓଡ଼ିଆ ସଚିବଙ୍କ ପଲିଟିକାଲ ଲଞ୍ଚିଂ ହେବ, ତେବେ ବିଜେପି ତାର ଦୃଢ଼ ବିରୋଧ କରିବ। ସେହିପରି ବିଜେପି ବିଧାୟକ ନାଉରୀ ନାୟକ ପଚାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏମିତି କ'ଣ ଦୁର୍ବଳତା ରଖିଛନ୍ତି ଯେ ସଚିବଙ୍କ କଥାରେ ସେ ଉଠବସ ହେଉଛନ୍ତି? ତାହାର ତଦନ୍ତ ହେବା ଆବଶ୍ୟକ। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସଚିବଙ୍କ ଗସ୍ତର କୌଣସି ପ୍ରଭାବ ନାହିଁ, ବିଜେଡି ଜବାବ ରଖିଛି।
ମୁଖ୍ୟମନ୍ତ୍ରୀ ତ ଲିଜ୍ରେ ଦେଇଛନ୍, ସରକାର ଲିଜ୍ରେ ଚାଲିଛି। କଥା ହେଉଛି ଯେ ଯଦି ପଲିଟିକାଲ ଲଞ୍ଚିଂ କରିବାର ଲାଗି ଚାହୁଁଛନ୍, ଆମେ ତାକୁ ନିଶ୍ଚିତ ଭାବରେ ବିରୋଧ କରିବୁ। ଯଦି ସେ ରାଜନୀତିରେ ଆସିବାର ଲାଗି ଚାହୁଁଛନ୍, ରିଜାଇନ୍ କରୁନ୍, ଆସୁନ୍, ତାଙ୍କୁ କିଏ ମନା କରୁଛି? ଓଡ଼ିଶା ବାହାରର ଲୋକମାନେ ଯଦି ଓଡ଼ିଶାରେ କେବଳ ରାଜନୀତି କରିବେ, ଆମେ ଓଡ଼ିଆ ଲୋକମାନେ ଯିବୁ କୁଆଡ଼େ ଇଆଡ଼େ? କିନ୍ତୁ ତାମିଲନାଡ଼ୁର ଗୋଟେ ଲୋକକୁ ଓଡ଼ିଶାର ଲୋକମାନେ କେତେ ଦୂର ଗ୍ରହଣ କରିବେ?
ଏଭଳି ଭାବରେ ଚାଲିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କିଛି କରିପାରୁନାହାନ୍ତି, ନିଜେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରୁନାହାନ୍ତି, ଶାସନ କ୍ଷମତା ନିଜେ ଚଳାଇବାର ସମର୍ଥ ନାହାନ୍ତି। ମୁଁ ତ କହିବି ଆଜି ତାର ବି ତଦନ୍ତ ହେବା ଦରକାର ଯେ କାହିଁକି ଜଣେ ସଚିବ କେଉଁ ଦୁର୍ବଳତା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଯେଉଁଥିପାଇଁ କି ସେ ଯାହା କହିଲେ ତାହା କରୁଛନ୍ତି, ବସ୍ କହିଲେ ବସୁଛନ୍ତି, ଉଠିଲେ ଉଠୁଛନ୍ତି।
5ଟି ଯେତେ ବୁଲିଲେ ବି ତାର ପ୍ରଭାବ କିଛି ପଡ଼ିନି, ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନି। ତାଙ୍କ ଦଳୀୟ କର୍ମୀ ଉପରେ, ତାଙ୍କ ଦଳୀୟ କର୍ମୀ କ'ଣ, ତାଙ୍କ ଦଳୀୟ କର୍ମୀ ଆହୁରି ଅସନ୍ତୋଷ ହେଇକରି ଅଛନ୍ତି। ନିଜେ ତାଙ୍କ ବିଜୁ ଜନତା ଦଳର ଲୋକ ଏଠି 5ଟି ବା ବା କରୁଛନ୍ତି, ସିଆଡ଼େ ଭିତରେ ଭିତରେ ଯାଇକରି ବାହାରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗାଳି କରି କରି ବୁଲୁଛନ୍ତି।
ଅନ୍ୟପକ୍ଷରେ ଏବେ 5ଟି ମଡେଲରେ ସରକାର ଚାଲିଥିବା ବେଳେ ଆଗକୁ ନିର୍ବାଚନ ବି 5ଟି ମଡେଲରେ ହେବ ବୋଲି ଗତକାଲିର ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। 5ଟି ମଡେଲ ଶାସନ ବ୍ୟବସ୍ଥାର ବ୍ୟାପକ ପ୍ରଚାର ପ୍ରସାର ଲାଗି ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବୈଠକରେ 24 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ବେଳେ ଫୋକସରେ ଥିଲା ବିଜେଡିର ଟ୍ରେନିଂ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର 200 ସକ୍ରିୟ ସଦସ୍ୟଙ୍କୁ ଟ୍ରେନିଂ ଦିଆଯିବ। ତା ସହ ଘରେ ଘରେ ଶଙ୍ଖ, ଅକ୍ଟୋବର 2ରୁ ପଦଯାତ୍ରା ଭଳି କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ସ୍ଥିର ହୋଇଛି।
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇକିରି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯିବା ପାଇଁ, ସମୀକ୍ଷା କରିବା ପାଇଁ, ବିଭିନ୍ନ ଡେଭଲପମେଣ୍ଟ କାମର ମାନେ କ'ଣ ହେଇଛି କ'ଣ ନାହିଁ ସେଥିରେ ସମୀକ୍ଷା କରିବା ପାଇଁ ଯେତେବେଳେ ଦେଇଛନ୍ତି, ତାର ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି, ପଡ଼ିବ। ଆଉ ସେଗୁଡ଼ା ଟ୍ରେନିଂ କ୍ୟାମ୍ପ ଫ୍ୟାମ୍ପ ଆଉ ଯାହା ଯାହା ସବୁ ଆଲୋଚନା ହେବ ସେଥିରେ ସେସବୁ ପଡ଼ିବ। ଆମର ଯେଉଁମାନେ ଆକ୍ଟିଭ ମେମ୍ବର ଅଛନ୍ତି ସେମାନଙ୍କୁ ସେ ବାବଦରେ ଅବଗତ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସେନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।